ପାରାଦ୍ଵୀପ ତୈଳ ବିଶୋଧନାଗାର ସମ୍ମୁଖରେ 10 ଦଫା ଦାବିକୁ ନେଇ କଳାପତାକା ପ୍ରଦର୍ଶନ କଲା ଶ୍ରମିକ ସଂଘ। ପାରାଦ୍ଵୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 10 ଦଫା ଦାବି ନେଇ ହଜାର ହଜାର ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳାପତାକା ପ୍ରଦର୍ଶନ କରି ପ୍ରତିବାଦ କରିଛନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷ ଦୀର୍ଘଦିନ ହେଲା ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ଶ୍ରମିକମାନେ ବିରୋଧ କରିଛନ୍ତି। ପୁରୁଣା ଶ୍ରମିକମାନଙ୍କୁ ପୂର୍ଣ୍ଣ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସର 7 ତାରିଖ ମଧ୍ୟରେ ଦରମା, ଆଇଓସିଏଲ୍ ଟାଉନସିପ୍ରେ ବିଶ୍ରାମାଗାର, କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଇଓସିଏଲ୍ ପରିସରରେ ଶ୍ରମିକମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା, ମାଗଣା ଗାଡ଼ି ପାର୍କିଂର ସୁବିଧା ପ୍ରଭୃତି 10 ଦଫା ଦାବି ପୂରଣ କରିବାକୁ ଦାବି କରାଯାଇଛି। ତୁରନ୍ତ ଏହି ଦାବି ପୂରଣ ନହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇ କଳାପତାକା ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ସଂଘର ସଭାପତି ବାପି ସାର୍ଖେଲ, ସମ୍ପାଦକ ସମୀର ବିଶ୍ୱାଳ ଓ ସଂଗଠନ ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଳା ପତାକା ପ୍ରଦର୍ଶନ ହେଇଥିଲା। ଆମେ ବିଗତ 3 ମାସ ଧରି 10 ଦଫା ଦାବି ଦେଇ ଆସୁଛୁ ଆଇଓସିଏଲ୍କୁ। ଯେଉଁ 10 ଦଫା ଦାବି ଆମେ ଦେଇ ଆସୁଛୁ, ସେ ସବୁ ଜେନ୍ୟୁନ୍ ଦାବି, ଯେଉଁଟାକି ପ୍ଲାଣ୍ଟରେ କ୍ୟାଣ୍ଟିନ୍ର ସୁବିଧା କରିବା, ପାର୍କିଂ ସେଡ୍ ଯୋଗାଇ ଦେବା, ଟାଇମ୍ରେ ଟେଣ୍ଡର କରିବା ଏବଂ ସାଇଡ଼୍ରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ଏବଂ ସାଇଡ଼୍ରେ ଶୌଚାଳୟର ବ୍ୟବସ୍ଥା କରିବା, ଇଏ ସବୁ ଆମେ 10 ଦଫା ଦାବି ଦେଇ ଆସିଛୁ। ତାକୁ ବାରମ୍ବାର ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚିଠି କଲା ପରେ ମଧ୍ୟ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଇଏ ସବୁ ପାଳନ କରୁନାହାନ୍ତି। ତେଣୁ ଆମ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କଲ ମହୋଦୟ ଏବଂ ସମ୍ପାଦକ ସମୀର ବିଶ୍ୱାଳ ମହୋଦୟ ଆଜି ଏ ନିଷ୍ପତ୍ତି ନେଇଛନ୍ତି, ଆମେ ହଠାତ୍ କେବେ ଇଣ୍ଡଷ୍ଟ୍ରି କି ବନ୍ଦ କରିବା ନାହିଁ। ଆମେ ଆଗେ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତେଇ ଦେବା। ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ, ଯଦି ତମେ ଆମର ଏ 10 ଦଫା ଦାବି ମାନି ନ ନିଅ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ହେବ, ନିଶ୍ଚିନ୍ତ ଏ ଆଇଓସିଏଲ୍ ପ୍ଲାଣ୍ଟ ବନ୍ଦ ହେଇଯିବ। ତେଣୁ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ବି ଆଜି ଏଇ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଖେଇଲୁ ଯେ ଆପଣମାନେ ଏ ଯେଉଁ ରାଲି ଦେଖୁଛନ୍ତି, ଇଏ ସବୁ ଶ୍ରମିକ ଭାଇମାନଙ୍କର ରାଲି, ଯେଉଁମାନେ ଏଠି ଅପରେସନ ଆଉ ମେଣ୍ଟେନାନ୍ସରେ କାର୍ଯ୍ୟରତ। ଏମାନଙ୍କ ପାଇଁ ତମେ ଯଦି ସୁବ୍ୟବସ୍ଥା ନ କରିବ, ତାହେଲେ ଦରକାର ପଡ଼ିଲେ ଏମାନେ ଆଇଓସିଏଲ୍ ଗେଟ୍ ଫାଟକ ସମ୍ମୁଖରେ ବସି ଆଇଓସିଏଲ୍ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ।
ଆଇଓସିଏଲ୍ର ଆଜି ଯେଉଁ ପ୍ରଦର୍ଶନ କରାଗଲା ଆଇଓସିଏଲ୍ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାମ୍ନାରେ, ପାରାଦୀପ ରିଫାଇନାରୀର ଶ୍ରମିକ ଭାଇମାନଙ୍କ ପାଇଁ ବିଭିନ୍ନ ଦାବି ଆମର ଉପସ୍ଥାପନା ବିଗତ ଦିନରେ କରାଯାଇଛି। କିଛି ଦାବି ପୂର୍ଣ୍ଣ ହେଇଛି, ଆଉ କିଛି ଦାବି ବାକି ଅଛି। ଯେମିତି ଆଇଓସିଏଲ୍ ଭିତରେ କ୍ୟାଣ୍ଟିନ୍ ଫେସିଲିଟି, ଆମ ଶ୍ରମିକ ଭାଇମାନଙ୍କୁ ସବସିଡାଇଜ୍ କ୍ୟାଣ୍ଟିନ୍ ଦେବା କଥା, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାଙ୍କର ଗାଡ଼ି ଘୋଡ଼ା ରହିବା ପାଇଁ ବ୍ୟବସ୍ଥା ହେଇପାରି ନାହିଁ। କିଛି ନୂଆ ପୁଞ୍ଜିପତି ଲୋକମାନେ ଟେଣ୍ଡର ପାଇଲେ ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି, ପୁଣି ନୂଆ ପିଲାଙ୍କୁ ଟଙ୍କା ନେଇକି ଭର୍ତ୍ତି କରୁଛନ୍ତି। ସେ ବିଷୟରେ ଆଇଓସିଏଲ୍କୁ ଆମେ ତୀବ୍ର ଆମର ପ୍ରତିକ୍ରିୟା ଜଣେଇଛୁ। ଆଇଓସିଏଲ୍ ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛି। ତ ଏଭଳିଆ କାର୍ଯ୍ୟକ୍ରମ ହେଲେ ଆମ ତରଫରୁ ତୀବ୍ର ବିରୋଧ ରହିବ। ଆଗାମୀ ଦିନରେ ଆମ ସେଟଲମେଣ୍ଟ ସରିବା ପାଇଁ ଯାଉଛି, ଯେଉଁଟା 3 ବର୍ଷ ପାଇଁ ଲେବର କମିଶନର କତିରେ ସେଟଲମେଣ୍ଟ ହେଇଥିଲା। ସେ ସେଟଲମେଣ୍ଟରେ ତାଙ୍କର ଶ୍ରମିକମାନଙ୍କର ଦରମା ବୃଦ୍ଧି ହେଇଥିଲା। 3 ବର୍ଷ ସରିଲା ପରେ ପୁଣି ନୂଆ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଆମ ତରଫରୁ ଚାପ୍ଟର ଅଫ୍ ଡିମାଣ୍ଡ ଦିଆଯାଉଛି। ଆଗାମୀ ଦିନରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଯଦି ଶ୍ରମିକମାନଙ୍କର ୱେଲଫେୟାରକୁ ନ ବୁଝିବ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଆଜି ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆଜି ସମସ୍ତେ ଏକାଠି ହେଇ ଆଜି ଯେଉଁଭଳି ଭାବରେ କଳା ପତାକାର ପ୍ରଦର୍ଶନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସେମାନେ ଆଜି ତାଙ୍କର ପରିଶ୍ରମରେ ଆଇଓସିଏଲ୍ ରିଫାଇନାରୀକୁ ଗଢ଼େଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପ୍ରାପ୍ୟ ତାଙ୍କୁ ଦିଆଯାଉ ନାହିଁ। ତେଣୁ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ପାଖରେ ଆମେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ, ଲିଖିତ ଆକାରରେ ମଧ୍ୟ ସେ ପ୍ରତିଶ୍ରୁତି ଦେଲା ପରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରୁନାହାନ୍ତି।
ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଆମେ ଯେତେ ଥର ବି ଚିଠି କରୁଛୁ, ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ତାର କିଛି ବି ଫଳାଫଳ ନୀତି ଅବଲମ୍ବନ କରୁନାହାନ୍ତି।
ଯାହା ଆମର ପାର୍କିଂରେ ଗାଡ଼ି ରଖିବା ହେଉ, ସେମାନେ ପଇସା ଦେଇ ପାର୍କିଂରେ ଗାଡ଼ି ରଖୁଛନ୍ତି, ଯେଉଁଠି ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି ଚୋରି ହେଇଯାଉଛି, ଗାଡ଼ିର ତେଲ ଚୋରି ହେଇଯାଉଛି, ଗାଡ଼ିର ପଙ୍କଚର କରିଦେଉଛନ୍ତି।
ତେଣୁ ଆଜି ଆମର ସଂଘର ପ୍ରେସିଡେଣ୍ଟ ବାପି ଶର୍ମା ମହୋଦୟ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଯେ କି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେହେତୁ ଆମର ଏ 10 ଦଫା ଦାବି ମାନୁନାହାନ୍ତି, ତେଣୁକରି ଆଇଓସିଏଲ୍କୁ ଆମେ ହଠାତ୍ ବନ୍ଦ କରିବା ନାହିଁ।
ଏବଂ ତା ଦେହରେ ଆଇଓସିଏଲ୍ ଫ୍ୟାକ୍ଟ୍ରି ଭିତରେ ଆଜି ପର୍ଯ୍ୟନ୍ତ କ୍ୟାଣ୍ଟିନ୍ର ସୁବିଧା ଦିଆଯାଇ ନାହିଁ। ତ ଆଜି ପାରାଦ୍ୱୀପ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ସବୁଠାରେ ସବୁ ଜାଗାରେ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ କରାଯାଇଛି, କିନ୍ତୁ ତାର ସୁବିଧା ଏଠି ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ କରାଯାଇ ନାହିଁ।
ଆମେ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତାଇ ଦେବା, ଆମର ଯେଉଁ 10 ଦଫା ଦାବି ଦିଆଯାଇଛି, ଯଦି ଏ 10 ଦଫା ଦାବି ଆଇଓସିଏଲ୍ ମ୍ୟାନେଜମେଣ୍ଟ ନ ମାନେ, ତାହେଲେ ଆଗକୁ ଦରକାର ପଡ଼ିଲେ ଆଇଓସିଏଲ୍ର ଯେତେ ଶ୍ରମିକମାନେ କାମ କରୁଛନ୍ତି, ସବୁ ଶ୍ରମିକମାନେ ଗେଟ୍ ସମ୍ମୁଖରେ ବସି ଆନ୍ଦୋଳନ କରିବେ ଏବଂ ଶ୍ରମିକ ଭାଇମାନେ ବସି ଆନ୍ଦୋଳନ କଲେ ଆପେ ଆପେ ପ୍ଲାଣ୍ଟ ବନ୍ଦ ହେଇଯିବ।
ଏବଂ ଯେତେବେଳେ ନୂଆ ଟେଣ୍ଡର ହେଉଛି, ସେ ନୂଆ ଟେଣ୍ଡରରେ କିଛି କଣ୍ଟ୍ରାକ୍ଟର ଏବଂ ଅଫିସର ସେମାନେ ମିଶି ପୁରୁଣା ପିଲାଙ୍କୁ ଜାଣି ଶୁଣିକି ବାହାର କରୁଛନ୍ତି, ନୂଆ ପିଲାମାନଙ୍କ ଠାରୁ ଟଙ୍କା, ମୋଟା ଅଙ୍କର ଟଙ୍କା ଆଦାୟ କରି ତାଙ୍କୁ ସେ ଡ୍ୟୁଟିରେ ଜଏନ୍ କରୁଛନ୍ତି ଏବଂ ପୁରୁଣା ପିଲାଙ୍କୁ ବାଦ ଦେଇ ଦେଉଛନ୍ତି, ଯେଉଁଟା ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ହେଇଛି ଯେ ପୁରୁଣା ପିଲା ବାହାରିବେ ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ତରଫରୁ ତାହା ଇମ୍ପ୍ଲିମେଣ୍ଟେସନ ହେଉନାହିଁ।
କାରଣ ସବୁ ଶ୍ରମିକ ଭାଇମାନେ ଏଠି ମେଣ୍ଟେନାନ୍ସ ଏବଂ ଅପରେସନରେ କାମ କରୁଛନ୍ତି ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି ଆଇଓସିଏଲ୍ ଭିତରେ କ୍ୟାଣ୍ଟିନର ସୁବିଧା କରାଇ ଦେବା ପାଇଁ, ତାକୁ ଏପର୍ଯ୍ୟନ୍ତ କରୁନାହାନ୍ତି।
ଏବଂ ଯାହା ଆମର ଯେଉଁ ସେଟଲମେଣ୍ଟ ହେଇଥିଲା ଗତଥର, ଆମର ପିଲାମାନଙ୍କର ଯେଉଁ ୱେଜ୍ ସେଟଲମେଣ୍ଟ ହେଇଥିଲା, ସେ ଅବଧି ବର୍ତ୍ତମାନ ସରିବାକୁ ବସିଲାଣି। ତା ଉପରେ ମଧ୍ୟ ଆମେ ଆଲୋଚନାକୁ ଆଗାମୀ ଦିନରେ ଯିବୁ।
ଏବଂ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବାଇକ୍ ସବୁ ଖରା ତରା ବର୍ଷାରେ ପଡ଼ିଛି, କିନ୍ତୁ ତା ପାଇଁ ସେଡ୍ କରିବା ପାଇଁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ତାକୁ ସେଡ୍ ବି କରୁନାହାନ୍ତି।
ତେଣୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ଶୋଇପଡ଼ିଛି, ଆଜି ଏ ଯେଉଁ ଶାନ୍ତି ଶୃଙ୍ଖଳାର ଡେମନଷ୍ଟ୍ରେସନ ହେଲା କେବଳ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ନିଦରୁ ଉଠାଇବା ପାଇଁ।
ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ଟେଣ୍ଡର କରୁଛି, ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛି ଯେ ଯେଉଁ ଟେଣ୍ଡର ହେବ, ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର ଫାଇନାଲ ହେବ, କିନ୍ତୁ ଟେଣ୍ଡର ସରିଯାଉଛି, ପିଲାମାନେ 2 ମାସ 3 ମାସ ଘରେ ବସୁଛନ୍ତି, କାହା ବି କରୁନାହାନ୍ତି।
ତ ଆମର କୌଣସି ସମୟରେ କେବେ ଆମେ ଆମର ଉଦ୍ଦେଶ୍ୟ ନୁହଁ ଯେ ଆଇଓସିଏଲ୍ ରିଫାଇନାରୀକୁ ବନ୍ଦ କରିବା, କାରଣ ରିଫାଇନାରୀ ଇଣ୍ଡଷ୍ଟ୍ରି ରହିଲେ ପିଲାମାନଙ୍କର ପେଟ ରହି ଚାଲିବ, କିନ୍ତୁ ତା ମାନେ ନୁହଁ ଯେ ତାଙ୍କର ପ୍ରକୃତ ପ୍ରାପ୍ୟ, ତାଙ୍କର ଯେଉଁ ଜୀବନ ଜୀବିକାର ଯେଉଁ ଜିନିଷ ଆବଶ୍ୟକତା ଅଛି, ଯେଉଁଟା ଲେବର ଲ ହିସାବରେ ଅଛି, ତାକୁ ମଧ୍ୟ ଏମାନେ ପୂରଣ କରିବେନି।
ଏବଂ ଏଠି ଯେଉଁ ପୁରୁଣା ଶ୍ରମିକମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି, ଏଠି କଣ୍ଟ୍ରାକ୍ଟ ମାନେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ହାତ ମିଳାଇ ତାଙ୍କ ସହିତ ସଲାସୁତୁରା ହେଇ କିଛି ପଇସା ଲକ୍ଷାଧିକ ଟଙ୍କା କାରବାର କରି ନୂଆ ଶ୍ରମିକମାନଙ୍କୁ ପୁରଉଛନ୍ତି।
ତ ତା ପାଇଁ ଆମେ ନିଶ୍ଚିତ ଆଗାମୀ ଦିନରେ ଅଧିକରୁ ଅଧିକ ଆନ୍ଦୋଳନ କରିବୁ। ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସେଥିପାଇଁ ସତର୍କ ରହିବା ଦରକାର ଏବଂ ପିଲାମାନଙ୍କର ପ୍ରକୃତ ପ୍ରାପ୍ୟକୁ ଦେବା ଦରକାର।